କରୋନା ମୁକାବିଲା ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଦେଶରେ କରୋନା ସ୍ଥିତି ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଲାଣି। ଚୀନଠାରୁ ମଧ୍ୟ ସଂକ୍ରମିତ ସଂଖ୍ୟାରେ ଭାରତ ଆଗକୁ ଗଲାଣି। ଲକଡାଉନ କିଛି କାମ ଦେଲାନି ବୋଲି ପିଏମ୍ଓର ବରିଷ୍ଠ ଅଧିକାରୀ କହିଥିବା ନେଇ କାରବାନ ମ୍ୟାଗାଜିନ୍ରେ ନିବନ୍ଧ ପ୍ରକାଶ ପାଇଛି। ଏ ସରକାର କେବଳ ପ୍ରଚାର ସର୍ବସ୍ୱ। ଲକ୍ଷ ଲକ୍ଷ ଲୋକ କିପରି କରୋନାରେ ପଡ଼ିବେ ସେଥିପାଇଁ ସବୁ ରାସ୍ତା ଖୋଲି ଦେଇଥିବା ଅଭିଯୋଗ କରିଛନ୍ତି ନିରଞ୍ଜନ। ଏହାର ଜବାବ ରଖିଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ।
India is the highest corona affected, even ଚାଇନାଠୁ ବି ଅଧିକା ହେଇଗଲେଣି। ଚାଇନାରେ ମୃତ୍ୟୁ ସଂଖ୍ୟା ଅଧିକ, ନୋ ଡାଉଟ୍, କିନ୍ତୁ ଆଫେକ୍ଟେଡ଼ ନା ବେଶୀ ଇଏ, ସେଇଟା କ'ଣ ପାଇଁ ଏତେ ଆଫେକ୍ଟ ହେଲା? ଏବଂ କେବଳ ବିଜେପି ସରକାରର ଅପାରଗତା ପାଇଁ ଏହା ହେଇଛି। 18 ତାରିଖ ନା 19 ତାରିଖ ଦିନ କାରାଭାନ ଯେଉଁ ମ୍ୟାଗାଜିନ୍ ବାହାରିଛି, ସେ ମ୍ୟାଗାଜିନ୍ର ସେ ଆର୍ଟିକଲଟି ଆପଣମାନେ ଦୟାକରି ପଢ଼ନ୍ତୁ। ରେସ୍ପନ୍ସିବୁଲ୍ କରିଛନ୍ତି, the lockdown has failed, Government of India has failed to control the corona in India. ଇଏ ବଡ଼ ପ୍ରଚାର ସର୍ବସ୍ୱ ସରକାର ଦେଶର ଅର୍ଥନୀତିକୁ ବିପର୍ଯ୍ୟସ୍ତ କଲେ। ଆଜି ଭାରତବର୍ଷରେ ଲକ୍ଷ ଲକ୍ଷ ଲୋକ କିପରି କରୋନାରେ ଆକ୍ରାନ୍ତ ହେବେ ସେଥିପାଇଁ ରାସ୍ତା ଖୋଲି ଦେଇଛନ୍ତି।
ଯେଉଁ ପ୍ରବାସୀ ଶ୍ରମିକମାନେ ବିଭିନ୍ନ ରାଜ୍ୟକୁ ଯିବା ଆସିବା ଆରମ୍ଭ କଲା ପରେ ବି ଆଜି ବି କରୋନା ସଂକ୍ରମଣ ଭାରତବର୍ଷରେ କଣ୍ଟ୍ରୋଲ ଭିତରେ ଅଛି। ସେ କଣ୍ଟ୍ରୋଲ ମେକାନିଜିମ୍ ଆଜି କେବଳ ଗୋଟିଏ କଥାରେ ଆସିଛି, ସେ ହେଉଛି ଗୋଟେ ବଳିଷ୍ଠ ନେତୃତ୍ୱ। ସେ କଣ୍ଟ୍ରୋଲ ମେକାନିଜିମ୍ ଗୋଟିଏ କଥାରେ ଆସିଛି ଯେ ଭାରତବର୍ଷର ଜନସାଧାରଣ ସେ ନେତୃତ୍ୱ ଉପରେ ଭରସା ସ୍ଥାପନ କରିଛନ୍ତି।